କାଲି ଥିଲା ରବିବାର, ପୁଣି ଜେଲ୍ ଭିତରେ ଭେଟ ହୋଇଥିଲେ ଅର୍ଚ୍ଚନା ଆଉ ଜଗବନ୍ଧୁ। ଅର୍ଚ୍ଚନାଙ୍କୁ ଦେଖି ସ୍ୱାମୀ ଜଗବନ୍ଧୁ ସମ୍ଭାଳି ପାରିନଥିଲେ ନିଜର କୋହ ଆଉ ଲୁହ। ଦିନ ଥିଲା ରାଜ ଉଆସରେ ଆଉ ଆରାମ ହେଲା ଭଳି ଡଲଫିନ୍ ଗଦି, ତାପରେ ହିଁ ପୁଣି ଆଖି ଲାଗିଗଲା ଭଳି ଝୁମର। ଅର୍ଚ୍ଚନାଙ୍କ ଜୀବନଶୈଳୀ କୋଉ ସ୍ୱର୍ଗ ସୁଖଠାରୁ କମ୍ ନୁହେଁ ଆଜ୍ଞା। ଆଉ ଏବେ ତାଙ୍କୁ ଜେଲର ଚାରିକାନ୍ଥ ଭିତରେ ଦିଆଯାଉଛି ଶୋଇବା ପାଇଁ ଚଟେଇ, ଦୁଇ ଓଳି ଖାଇବା ପାଇଁ ମାଟି ହାଣ୍ଡିରେ ପାଣି। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ ଯେ ଝାରପଡ଼ା ଜେଲରେ କଏଦୀ ହୋଇଥିବା ଦମ୍ପତି ଅର୍ଚ୍ଚନା ଓ ଜଗବନ୍ଧୁ ପୁଣି ଥରେ ଭେଟାଭେଟି ହୋଇଛନ୍ତି। କାରଣ ପ୍ରତ୍ୟେକ ରବିବାର 15ରୁ 20 ମିନିଟ୍ ପାଇଁ ଜେଲ୍ ମାନୁଆଲ ଅନୁସାରେ ଜେଲ୍ ଅଧିକାରୀ, ପୁରୁଷ ୱାର୍ଡେନ ଓ ମହିଳା ୱାର୍ଡେନ ଏବଂ ଅନ୍ୟ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଭେଟ ହୋଇ ପାରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାରି ଭିତରେ ସପ୍ତାହକୁ ଥରେ ସ୍ୱାମୀ ସ୍ତ୍ରୀଙ୍କ ଭେଟ ହୋଇ ଆସୁଛି। ଆଉ ଏହି ଟିକକ ଦେଖା ଦୁହିଁଙ୍କ ପାଇଁ ଜୀବନ ପାଲଟି ଯାଇଛି। କାଲି ଥିଲା ରବିବାର, ସ୍ୱାମୀ ଓ ସ୍ତ୍ରୀ ଅର୍ଥାତ୍ ଜଗବନ୍ଧୁ ଆଉ ଅର୍ଚ୍ଚନା ନାଗ ଉଭୟଙ୍କର ଦେଖା ହୋଇଥିଲା ଜେଲ୍ ଭିତରେ। ଆଉ ଏହି ସମୟରେ ନିଜକୁ ସମ୍ଭାଳି ପାରିନଥିଲେ ଜଗବନ୍ଧୁ। ନିଜର କୋହ ଆଉ ଦୁଃଖକୁ ସମ୍ଭାଳି ପାରିଲେ ନାହିଁ ଜଗବନ୍ଧୁ। ଦୁହେଁ ପରସ୍ପରକୁ ଦେଖି ବହୁତ କାନ୍ଦି ପକାଇଥିଲେ। ଆଉ ଧୈର୍ଯ୍ୟହରା ହୋଇଯାଇଥିବା ସ୍ୱାମୀକୁ ଧୈର୍ଯ୍ୟ ଦେଇ ଅର୍ଚ୍ଚନା କହିଥିଲେ ସବୁକିଛି ଠିକ୍ ହୋଇଯିବ। ଆଉ କହିଲେ ସମୟ ଏବେ ବହୁତ ଖରାପ ଚାଲିଛି, ସେଥିପାଇଁ ଏତେ ଗୁଡ଼ିଏ ଅସୁବିଧା ସବୁ ଆସୁଛି। ପୁଣି ସମୟ ଆସିବ, ଆଉ ଦିନେ ସେମାନେ ଜେଲରୁ ବାହାରିବେ, ଆଉ ଥରେ ସୁଖରେ ଶାନ୍ତିରେ ସଂସାର ଗଢ଼ିବେ। ଆଉ ଏହି ସମୟରେ ତାଙ୍କର ଦୃଶ୍ୟ ବହୁତ ଭାବବିହ୍ୱଳ ଥିଲା ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ସେହି ସମୟରେ ଉଭୟଙ୍କୁ ସାନ୍ତ୍ୱନା ଦେଉଥାନ୍ତି, ଯଦି ଜେଲରେ ଖାଦ୍ୟ ଭଲ ଲାଗୁନାହିଁ ତେବେ ଯାଇ କ୍ୟାଣ୍ଟିନରେ ଖାଇବାକୁ ଉଭୟ ଉଭୟଙ୍କୁ ପରାମର୍ଶ ଦେଉଥିଲେ।